ଆମେ ଏବେ ମୈସୂର ପ୍ୟାଲେସରୁ ବାହାରିକି ଚାମୁଣ୍ଡେଶ୍ୱରୀ ମନ୍ଦିର ଆଡ଼େ ଯାଉଛୁ। ଆମ ଟାଇମ୍ ହିସାବରେ ତ ଆମେ ଘଣ୍ଟାଟେ ଲେଟ୍ ହେଇଯାଇଛୁ। ଦେଖାଯାଉ କେତେ ଟାଇମ୍ ଲାଗୁଛି ସେଇଠି ପୁଣି।
ଲୋକ ଭର୍ତ୍ତି ହେଇଯିବେ। ଏଟା ଜୁଟା ବୋଧେ।
ନାଇଁ, ଆକ୍ୱା ୱାର୍ଲଡ ନୂଆ ଖୋଲିଛି। ଆମେ ଚାମୁଣ୍ଡେଶ୍ୱରୀ ମନ୍ଦିର ପାଖାପାଖି ହେଇଗଲୁଣି। ବର୍ଷା ବି ଚାଲିଛି। ରାସ୍ତାରୁ ଜଣାପଡ଼ୁଥିବ ଯେ ଚାମୁଣ୍ଡେଶ୍ୱରୀ ଟେମ୍ପଲ୍ ଗୋଟେ ହିଲ୍ ଟପ୍ରେ ଅଛି। ଆମେ ତ ୟାକୁ ମିଶିକି ଚାରିଥର ମୈସୂର ଆସିଲୁଣି। ତ ଚାରିଥର ଯାକ ଚାମୁଣ୍ଡେଶ୍ୱରୀ ଟେମ୍ପଲ୍ ଆସୁ, କିନ୍ତୁ କେଉଁ ଥର ମାଆଙ୍କର ଦର୍ଶନ ଆମେ କରିନୁ। ସୋ ଏଥର ପୁରା ମନ ବନେଇକି ଆସିଛୁ ଯେ ଯେମିତି ହେଲେ ମାଆଙ୍କ ଦର୍ଶନ କରିବୁ। ତ ଫାର୍ଷ୍ଟ ଦୁଇଥରରେ ମନ୍ଦିର ଏତେ ଡେଭଲପ୍ ହେଇନଥିଲା, ମନ୍ଦିର ମାନେ ବହୁତ ଫାଙ୍କା ଫାଙ୍କା ଥିଲା। ସୋ ଲାଷ୍ଟ ଦୁଇଥର ଯେଉଁ ଆମେ ଆସିଲୁଣି, ବହୁତ ଡେଭଲପ୍ ହେଇଗଲାଣି। ଏଇଥର ତ ଆହୁରି ଡେଭଲପ୍ ହେଇଗଲାଣି। ସେତେବେଳେ କାମ ଚାଲୁଥିଲା, ହୁଏତ ଏବେ ବି କାମ ଚାଲୁଥିବ। ଏତେ ମାର୍କେଟ ଆଗରୁ ନଥିଲା, ଫାଙ୍କା ଫାଙ୍କା ଥିଲା। ଏବେ ଗାଡ଼ି ପୁରା ଟପ୍ ଯାଏଁ ଆସୁଛି, ଅଳ୍ପ ଚାଲିଲେ ବି ମନ୍ଦିର ଯାଏଁ ପହଞ୍ଚିଯିବ। ସୋ ମନ୍ଦିର ଭିତରେ ତ କ୍ୟାମେରା ଏଲାଉ ନାହିଁ। ମନ୍ଦିର ଦର୍ଶନ ସରିଲା ପରେ ପାଖରେ ଗୋଟେ ବଡ଼ ନନ୍ଦୀ ଷ୍ଟାଚୁ ଅଛି, ସୋ ସେଠି ବି ଯିବାର ପ୍ଲାନ୍ ଅଛି। ତ ଫାର୍ଷ୍ଟ ଆମେ ଦେଖୁ ମନ୍ଦିରରେ ଏବେ କେତେ ଭିଡ଼ ଅଛି, କ'ଣ ଦର୍ଶନ ହେଇପାରିବ ନ ହେଇପାରିବ। ଆମ ଭକୁଆ ଦଳ ସବୁବେଳେ ପଛରେ, ଆରେ ସର୍ବ ଭକୁଆ। ସୋ ଆମେ ଏବେ ଚାଲିକି ନନ୍ଦୀ ଷ୍ଟାଚୁ ଆଡ଼େ ଯାଉଛୁ। ବାପା ଏଜ୍ ୟୁଜୁଆଲ୍ ଚାଲାକ ଲୋକ, ସେ କହିଲେ ମୁଁ ଏତେ ଚାଲିପାରିବିନି, ମୁଁ ଦେଖିଦେଇଛି, ମୁଁ ଯିବାର ନାହିଁ। ତ ସେ ଉପରେ ରହିଗଲେ। ସୋ ରାସ୍ତାରେ ଗଲାବେଳେ ଏଇଭଳିଆ ଗୋଟେ ଭ୍ୟୁ ପଏଣ୍ଟ ଅଛି, ବହୁତ ଭିଡ଼ ରହୁଛି ଏଇଠି। ଏ ଜାଗାଟା ମୁଁ ବି ବୋଧେ ଫାର୍ଷ୍ଟ ଥର ଦେଖିଲି।
A few moments later.
ଏଇ ଭକୁଆମାନଙ୍କ ପାଇଁ ଅଧାରୁ ଫେରିବାକୁ ପଡ଼ିଲା। ଆଉ 100 ଷ୍ଟେପ୍ରେ ନେ ମାନେ ତମେ ଗଲନି ନା ମୁଁ ଗଲିନି? ରିସ୍ନା ଯେତେ ଥର ଆସିଛି ଚାଲିକି, ଗାଡ଼ିରେ ଆସିଛି ନା। ଭାଇ, ବହୁତ ସିଢ଼ି, ଚଢ଼ିଲା ବେଳକୁ ଅବସ୍ଥା 12 ବାଜିବ। ତ ନନ୍ଦୀ ଷ୍ଟାଚୁ ତ ଦେଖିପାରିଲୁନି। ଏଠୁ ଥକିକି ଆମେ ଏବେ ବାହାରି ଯିବୁ KRS dam. KRS dam ପାଇଁ ବି ଲେଟ୍ ହେଇଗଲାଣି, ପ୍ରାୟ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ। ଚାମୁଣ୍ଡେଶ୍ୱରୀ ଟେମ୍ପଲରୁ ତଳକୁ ଗଲାବେଳେ ଏଇଟା ହେଲା ଗୋଟେ ଭ୍ୟୁ ପଏଣ୍ଟ, ଆଉ ଗୋଟେ ଭ୍ୟୁ ପଏଣ୍ଟ। ଆମେ ଯେବେ ବି ଚାମୁଣ୍ଡେଶ୍ୱରୀ ଟେମ୍ପଲ୍ ଆସୁ, ଦିନ ବେଳେ ଆସିକି ପ୍ରାୟ ପଳାଉ। ସନ୍ଧ୍ୟା ଟାଇମ୍ରେ କେବେ ଦେଖିନି ଏତେ ଭିଡ଼ ହେବାର। ଏବେ ଲୋକାଲ୍ ଲୋକ, ତା ସହିତ ବାହାରୁ ବି ବହୁତ ଲୋକ ଆସୁଛନ୍ତି। ଏବେ ଆମେ ଆସିକି KRS ଡ୍ୟାମ୍ରେ ପହଞ୍ଚିଲୁ। ସନ୍ଧ୍ୟା 7:30 ହେଇଗଲାଣି, ଟିକେ ଲେଟ୍ ହେଇଗଲା। ଆକ୍ଚୁଆଲି ଚାମୁଣ୍ଡେଶ୍ୱରୀ ଟେମ୍ପଲରେ ହିଁ ଲେଟ୍ ହେଇଗଲା ଟିକେ। ପଛଆଡ଼େ ଆମ ଦଳ ବଳ ଆସୁଛନ୍ତି। ଅନ୍ଧାର ହେଇଗଲାଣି, ବାସ୍ ଟିକେ ଫାଉଣ୍ଟେନ୍ ଲାଇଟ୍ ଫାଇଟ୍ ସବୁ ଦେଖି ଦେଖି ପଳେଇବ। ଆଉ ଦେଖା ତ ହେଇଛି ସବୁ, ମା ପାଇଁ ଟିକେ ନୂଆ। ଆଉ ସମସ୍ତେ ଟାୟାର୍ଡ଼। ଏଇ ଜିନିଷଟା ଆମେ ବି ଆଗରୁ ଦେଖିନଥିଲୁ, ଏବେ ଏବେ ହେଇଛି ବୋଧେ। ବୋଟ୍ରେ କ୍ରସ୍ କରିବାକୁ କେତେ ଲୋକ ଧାଡ଼ି ବାନ୍ଧିକି ଛିଡ଼ା ହେଇଛନ୍ତି। କିଛି ନାହିଁ, ଏପଟୁ ସେପଟୁ ବୋଟ୍ରେ କ୍ରସ୍ କରିବ।
ଆମେ ଏବେ ଗୋଟେ ପଟରୁ ଆର ପଟକୁ ଯାଉଛୁ। ସେଟା ଆର ସାଇଡ଼୍, ଆଉ ପଛରେ ରହିଲା ଏଇଟା। ଆଉ ଏଇଟା କନେକ୍ଟିଂ ବ୍ରିଜଟା।
ಲೊಕೇಶನ್ ನೆಟ್ವರ್ಕ್ ಇಲ್ಲ, ಅದಕ್ಕೆ ಬರಲ್ಲ.
ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଦେଖି କେତେ ଲୋକ ଫେରୁଛନ୍ତି। ବାବା, ବହୁତ ଭିଡ଼ ଥିଲା। ପୁରା ଚାଲି ଚାଲି ଅବସ୍ଥା ପୁରା 12 ବାଜିଗଲାଣି ନା କ'ଣ ମା?
ମାଙ୍କର କଣ, ମା ତ ମୋର ମା ତ ସକାଳୁ।
ଆଉ ଆମ ପରୀର ପୁରା ଆଗରେ ଆଗରେ। କିଛି ନାହିଁ, ଚାଲ ମାଡ଼ି ଚାଲ। ବାପାଙ୍କୁ ବୟସ ପବନଟା ଛୁଇଁନି। କୃଷ୍ଣା ବାପା ତାଙ୍କର ଚପଲ ବାଛିବା ପାଇଁ ଆଗରେ ଆଗରେ। କୃଷ୍ଣା ବାପାଙ୍କୁ ନେଇକି ଯାଇଛି ତାର 100 ଟଙ୍କିଆ ଚପଲ କିଣିବ ବୋଲି। KRS ଡ୍ୟାମ୍ରେ ଯେତିକି ଭିଡ଼ ନାହିଁ, ବାହାରେ ଆସିକି ସେତିକି ଭିଡ଼।
One hour later.
First ବୁଲି ବୁଲାକି ଗାଡ଼ିରେ ଉଠିଲେ। ଏବେ ଗୋଟେ ଡିନର୍ ପାଇଁ ଗୋଟେ ହୋଟେଲରେ ରହିଛୁ। ଖାଇକି ବାହାରିବୁ, ଆହୁରି 2 ଘଣ୍ଟା ଲାଗିଯିବ। 10:30 ହେଲାଣି, ତ ଏବେ 12:30 ହେଇଯିବ। ଗଲା ପରେ ଡାଇରେକ୍ଟ ଯାଇକି ଶୋଇବାର ଅଛି, ଆଉ କିଛି କାମ ନାହିଁ। କାଲି ଯାହା ସଣ୍ଡେ ଅଛି, ବଡ଼ ମାନେ ଟିକେ ରେଷ୍ଟ ମିଳିବ ସମସ୍ତଙ୍କୁ, ୟାଙ୍କୁ ବି ମୋତେ ଟିକେ ରେଷ୍ଟ ମିଳିବ। ଆମ ଟ୍ରିପ୍ ତାହେଲେ ସରିଲା, କୋଉଦିନ ବାପା ପଳେଇବେ। ଯାହା ହଉ, ଯେତିକି ଦିନ ଆସିଲେ ଯାହା ବି ଭଲରେ ଭଲରେ କଟିଗଲା, ସବୁ ଜିନିଷ ଭଲ ହେଇଗଲା। ଖାଲି ଆଜି ଟିକେ ମନ ଦୁଃଖ ହେଇଗଲା, ତାଙ୍କ ଫୋନ୍ଟା ତଳେ ପଡ଼ିକି ପୁରା ଡିସପ୍ଲେ ଉଡ଼ିଯାଇଛି କି କ'ଣ ହେଇଛି, ସେଇଟା କେୟାରରେ ଦେଖେଇଲେ ହିଁ ଜଣାପଡ଼ିବ। ଆଉ ସେଇଟା ଗୋଟେ ବଡ଼ ଟେନସନ୍। ୟା ପରେ ଯଦି ତାକୁ କମ୍ ମାନେ ଠିକ୍ ହେଇଗଲା ହେଇଗଲା, ନହେଲେ ପୁଣି ମାନେ କ'ଣ କରିବ କ'ଣ ନାହିଁ ଦେଖିବା।